ଡିଜେଲ ନିଆଁରେ ଜଳୁଛି ମତ୍ସ୍ୟଜୀବୀଙ୍କ ପେଟ। ତେଲ ଦର ବଢ଼ିଲା, ସମୁଦ୍ର ଯିବା ବନ୍ଦ। ପାରାଦୀପ ବନ୍ଦରରେ ଶହ ଶହ ବୋଟ୍ ଅଚଳ, କାନ୍ଦୁଛନ୍ତି ମତ୍ସ୍ୟଜୀବୀ ପରିବାର। ଯେଉଁ ଜାଗା ଦିନେ କୋଳାହଳରେ ଫାଟି ପଡୁଥିଲା, ଆଜି ସେହି ଜାଗାରେ କାଉ ଉଡୁଛି। ହଜାର ହଜାର ବୋଟ୍ ଏବେ ବନ୍ଧା ହୋଇ ଫିସିଂ ହାର୍ବରରେ ଥୁଆ ହୋଇଛି। ଦିଓଳି ଦିମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି ବୋଟ୍ କର୍ମଚାରୀ। ବୋଟ୍ ଚାଲିଲେ ଏମାନଙ୍କ ଚୁଲି ଜଳେ, ଆଉ ବୋଟ୍ ବନ୍ଦ ହେଲେ ଚଳିବା କଷ୍ଟକର ହୋଇପଡ଼େ। ବୋଟ୍ ମାଲିକ ଓ କର୍ମଚାରୀ ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି। 2 ମାସ ବୋଟ୍ ବନ୍ଦ ରହିବା ପରେ ଗତ 15 ତାରିଖରେ ସବୁ ବୋଟ୍ ସମୁଦ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଡିଜେଲ ଦର ଏମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ସିଧାସଳଖ ପ୍ରଭାବ ଏବେ ଓଡ଼ିଶାର ମତ୍ସ୍ୟ ଶିଳ୍ପ ଉପରେ ପଡ଼ିଛି।
ମୁଖ୍ୟ ସମସ୍ୟା ହେଉଛି ଏଠି ତେଲ ସମସ୍ୟା। ତେଲ ନେଇକି ବୋଟ୍ ଚାଲିପାରୁନି, ଷ୍ଟାଫ୍ ଆସୁନାହାନ୍ତି। ମୁଖ୍ୟ ପ୍ରୋବ୍ଲେମ୍ ସେଠି ରହୁଛି। ଏଠି ଲୋକ ହାହାକାର ପଡ଼ିଲେ ହିଁ ତେଲ ସକାଶରୁ ହିଁ ବୋଟ୍ ଚାଲିପାରୁନି କି 5 ଟଙ୍କା ଇନକମ୍ ହେଇପାରୁନି। କେହି 5 ଟଙ୍କା ଖର୍ଚ୍ଚ କରି ଖାଇବାକୁ ବି ଏଠି ଲୋକଙ୍କ ପାଖରେ ବି ପଇସା ନାହିଁ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସମସ୍ତଙ୍କ ମନରେ ବି ସେ ଗୋଟିଏ ଦୁଃଖ, ଗୋଟିଏ ଚିନ୍ତାଧାରା କି ଷ୍ଟେଟ୍ ଚାଲିଲେ ସମସ୍ତେ ବଞ୍ଚିପାରିବେ, ଷ୍ଟେଟ୍ ଯଦି ନ ଚାଲିଲା ସମସ୍ତେ ମଲେ। ତେଣୁକରି ଏ ଷ୍ଟେଟ୍ ଉପରେ ଯେଉଁମାନେ ନିର୍ଭରଶୀଳ, ବୁଆଳି ହେଉ, ବଛାଳି ହେଉ, ଆମମାନେ ହୁଅନ୍ତୁ କି ମାଲିକ ହେଉ, ମାଲିକ ସଂସ୍ଥା କଲେ ବି ମାଲିକ କ'ଣ 5 ଟଙ୍କା ଲାଭ ପାଉଛନ୍ତି ନା ନାହିଁ? ତେଣୁକରି ମାଲିକ ବି ବଞ୍ଚୁଛନ୍ତି। ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଟଙ୍କା ବି ଲସ୍ ହେଉଛି ଆ ଦେହରେ, ନିହାତି ହେଉଛି। କାହିଁକି ହେଉନି?
ଓଡ଼ିଶାର ପ୍ରମୁଖ ମାଛଧରା ବନ୍ଦର ହେଉଛି ପାରାଦୀପ। ଏହି ବନ୍ଦର ଉପରେ ପ୍ରାୟ 50,000ରୁ ଅଧିକ ଲୋକ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଗତ 11 ଦିନ ହେଲା ମାଛଧରା ବନ୍ଦର ସମ୍ପୂର୍ଣ୍ଣ ଖାଁ ଖାଁ। ଶହ ଶହ ବୋଟ୍ ବନ୍ଧା ହୋଇ ରହିଛି। କେହି ମାଛ ମାରିବାକୁ ସମୁଦ୍ରକୁ ଯାଉନାହାନ୍ତି। ଯେଉଁ କେତେଜଣ ବୋଟ୍ ଜଗି ରହିଛନ୍ତି, ସେମାନଙ୍କ ଦୁଃଖ କହିଲେ ନ ସରେ। ଯେଉଁ ମାଲିକ ଦିନେ ଏମାନଙ୍କ ଅଭାବ ଅସୁବିଧାରେ ଛିଡ଼ା ହେଉଥିଲା, ଆଜି ସେହି ମାଲିକ ନିଜେ ହାତ ଟେକି ଦେଇଛି। ଏବେ ଘର ଚଳିବ କେମିତି, ତାକୁ ନେଇ ଚିନ୍ତାରେ ବୋଟ୍ କର୍ମଚାରୀ ଓ ମାଲିକ। 11 ଦିନ ଧରି ବ୍ୟବସାୟ ବନ୍ଦ ହେବା ଫଳରେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଲାଣି। ଏ କ୍ଷତି କିଏ ଭରଣା କରିବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆଉ ସମସ୍ତଙ୍କ ଅପେକ୍ଷା କେବଳ ସରକାରୀ ସହାୟତାକୁ।
ମାଲିକମାନଙ୍କର ଯେତେବେଳେ ରୋଜଗାର ନାହିଁ, ମାଲିକମାନଙ୍କୁ ପଚାର କହୁଛୁ, ଆମେ ତ ଲକ୍ଷ ଲକ୍ଷ ଟଙ୍କା ଆମେ ଇନଭେଷ୍ଟ କରିଦେଇଛୁ, ଭଲ ମନ୍ଦ କରିଦେଇଛୁ, ବୋଟ୍ରେ ଖର୍ଚ୍ଚ କରିଦେଇଛୁ। ଆମେ ପଇସାଟା ପାଇନେ ସିନା ତୁମକୁ ଦେବୁ। ପଇସା ତୁମେ ରୋଜଗାର କରିନେ, ଫିସିଂ କରିନେ, ଆମେ ତୁମକୁ ପଇସାଟା ଦେବୁ।
ଆଉ ସେମିତି ତ ସରକାର କ'ଣ କରୁଛି? 12 ଦିନ ହେଲା ଆମେ ବୋଟ୍ ଯାଉନି, ଖାଇମୁ କେମିତି, ଚଳିବୁ କେମିତି? ମାଲିକ କହୁଛି ତମେ ଧୈର୍ଯ୍ୟ ଦିଅ, କ'ଣ ହେଉଛି ଦେଖିବା। କେମିତି କ'ଣ ଫିସିଂ ଯିମୁ, କ'ଣ କେମିତି ପଇସା ପାଇମୁ, ସେମିତି କଥା ଚିନ୍ତା କରୁଛୁ।
ରାତି ପାହିଲେ ସମୁଦ୍ରରୁ ବିଭିନ୍ନ ପ୍ରକାରର ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ଆଣି ବେପାର କରି ଦୁଇ ପଇସା ଲାଭ କରୁଥିଲେ ବୋଟ୍ ମାଲିକ। ହେଲେ ଆକାଶଛୁଆଁ ଡିଜେଲ ଦର ସବୁକିଛି ଓଲଟପାଲଟ କରିଦେଇଛି। ଏପଟେ ଓମ୍ଫା ସଭାପତି ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଡିଜେଲ ଦର ନ କମିଛି କିମ୍ବା ସରକାର କୌଣସି ସବସିଡି ନ ଦେଇଛନ୍ତି, ସେତେବେଳ ଯାଏଁ ଗୋଟିଏ ବି ବୋଟ୍ ମାଛ ଧରିବାକୁ ସମୁଦ୍ରକୁ ଯିବ ନାହିଁ।
ଯେଉଁ ବୋଟ୍ରେ ସେମାନେ ମାଛ କରି ଖାଉଥିଲେ, ଆଜି ସେଠି ଭାତ ଡାଲି ମିଳିବା ମଧ୍ୟ କଷ୍ଟ। ଆଉ ମାଲିକଙ୍କୁ ମାଗିଲେ ମାଲିକ ଗୋଟିଏ ଉତ୍ତର ଦେଉଛି, ମୁଁ ପଇସା ଆଣିବି କେଉଁଠୁ, ତମକୁ ଦେବି କେଉଁଠୁ? ଆଉ ଏବେ ଧାର କରଜରେ ଜୀବନ ଜୀବିକା ସହ ସଂଘର୍ଷ କରୁଛନ୍ତି ବୋଟ୍ କର୍ମଚାରୀ। ଆଉ ଅପେକ୍ଷା କେବେ ଗଡ଼ିବ ବୋଟ୍ ଆଉ ସେମାନଙ୍କ ପକେଟକୁ ଆସିବ ଟଙ୍କା। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍।